ନା, ମୁଁ ଆଦିତ୍ୟକୁ କେବେ ହେଲେ ଶାନ୍ତ ରହିବାକୁ ଦେବିନି। ଏ ମେଡ଼ିସିନର ପ୍ରଭାବ ଆଦିତ୍ୟ ଉପରେ ନ ପଡ଼ିବା ଦରକାର।
ଗୋଟେ ରାସ୍ତା ଅଛି ଅପା, ଯୋଉଥିରେ ଏ ମେଡ଼ିସିନ କାମ କରିବନି। I mean, ତାର କୌଣସି ପ୍ରଭାବ ଆଦିତ୍ୟ ଭାଇଙ୍କ ଉପରେ ପଡ଼ିବନି।
କି ରାସ୍ତା? କ'ଣ କହିବାକୁ ଚାହୁଁଛୁ ତୁ?
ହଉ, ମୁଁ ଏଥର ଆସୁଛି, ନମସ୍କାର।
କଣ ହେଇଛି ସାରା? କାଇଁ କାନ୍ଦୁଛୁ?
ମୁଁ ସାଇଙ୍କୁ ତାଙ୍କ ଟଙ୍କା ଫେରାଇବାକୁ ଯାଇଥିଲି, ଆଉ ସେଠି ଡାଡ ଆସି।
ତମେ ସେ ବସ୍ତିରେ ରହ ନା? ତମକୁ ସବୁ ଲୋକ ଲଫଙ୍ଗା ବୋଲି କହନ୍ତି।
ସାରା, ସାଇକୁ ମୁଁ ଜାଣିଛି, ସେ ବହୁତ ଭଲ ପିଲା। ସେ ତୋର ଡାଡଙ୍କ କଥାକୁ ଜମାରୁ ଖରାପ ଭାବି ନଥିବ। ଆଉ ରହିଲା ଡାଡଙ୍କ କଥା, ମୁଁ ପୁରା ଚେଷ୍ଟା କରୁଛି ଯେ ଡାଡ କେମିତି ଜଲ୍ଦି ଭଲ ହେଇଯିବେ, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ ନା। ତୁ ଦେଖିଛୁ, ମୁଁ ଡାଡଙ୍କ ପାଇଁ ବେଳେବେଳେ ଖାଇବା ନେଇକି ଅଫିସକୁ ଯାଏ। ମୁଁ ଭାବୁଛି ଆଜି ବି ନେଇକି ଯିବି ଖାଇବା ତାଙ୍କ ପାଇଁ। ହୁଏତ ଏଇ ଛୋଟ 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 କଥା କଲେ ସିଏ ତାଙ୍କର ସ୍ମରଣ ଶକ୍ତି ଫେରି ପାଇବେ। ଦେଖିବୁ, ଜଲ୍ଦି ଠିକ୍ ହେଇଯିବେ ଡାଡ।
ଶୁଣ, ହ୍ୟାଲୋ, ଆଦିତ୍ୟ ଭାଇ ଆଉ କିଛି ସମୟ ପରେ ଅଫିସକୁ ଆସିବେ। ତାଙ୍କୁ ଏମିତି ଫିଲ୍ ନ ହେବା ଦରକାର କି ଯେ ଅଫିସରେ ଯାହା କିଛି ହେଉଥିଲା ତାଙ୍କ ଅଣ୍ଡରରେ ହେଉଥିଲା, ସିଏ ଯାହା କହୁଥିଲେ ସେଇଆ ହେଉଥିଲା ନା, ଏମିତି ଜମା ଲାଗିବା ଦରକାର ନୁହଁ। ତାଙ୍କୁ ଏମିତି ଫିଲ୍ ହେବା ଦରକାର କି ଅଫିସରେ ଯାହା କିଛି ହେଉଥିଲା ସବୁ କିଛି ଆମ ଅଣ୍ଡରରେ ହେଉଥିଲା, ମାନେ କୁନାଲ ଭାଇଙ୍କ ଅଣ୍ଡରରେ, ଗୌତମ ଜିଜୁଙ୍କ ଅଣ୍ଡର, ମୋ ଅଣ୍ଡରରେ। ହଁ, ଆମେ ସବୁ ଡିସିସନ୍ ନେଉଥିଲୁ, ବୁଝିଲେ କି?
କୁନାଲ ସାର୍, ଆମେରିକା କ୍ଲାଏଣ୍ଟଙ୍କ ତରଫରୁ ଜଣେ ଆସିଛନ୍ତି, ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ତ ଜାଣିଛନ୍ତି, ଅଫିସରେ ଆପଣଙ୍କ ଛଡ଼ା କିଛି ବି ହୁଏନି, ସବୁ ପ୍ରାୟ ଆପଣ ହିଁ ଡିସାଇଡ଼୍ କରନ୍ତି।
ସାର୍, ଫଣ୍ଡ ଟ୍ରାନ୍ସଫର୍ ପାଇଁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ୍ ଦେବାକୁ ହେବ। ଆପଣଙ୍କ ବିନା ପରମିସନରେ କମ୍ପାନୀ ଆକାଉଣ୍ଟରୁ ଗୋଟେ ବି ଟଙ୍କା ଟ୍ରାନ୍ସଫର୍ ହେଇପାରିବ ନାହିଁ।
ଫାଇନାନ୍ସର ମାନେ ଆସିଗଲେଣି, ଆଉ ଡେରି କାହିଁ କରିବା, ଯିବା, ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ଚାଲ। ଆକ୍ଚୁଆଲି ଆଦିତ୍ୟ ଭାଇଙ୍କର ଆମର ଯେଉଁ ନୂଆ ଡିଲ୍ ବିଷୟରେ କିଛି ମାନେ ମନେ ନାହିଁ ସେ କଥା। ସେ କୋମାକୁ ଯିବା ଆଗରୁ ଏ ବିଷୟରେ ଆମ ସହିତ ଆଲୋଚନା କରିଥିଲେ। ଏବେ ଆମେ ସେ ଡିଲ୍ ବିଷୟରେ କଥା ହେବା।
ସେ ଡିଲ୍ ବିଷୟରେ ଏଠି ତ କିଛି କଥା ହେଇନଥିଲା।
ନା, କହିଥିଲେ ନା, ନୂଆ ପ୍ଲାନ୍ ପ୍ରୋଜେକ୍ଟ ଆରମ୍ଭ କରିବା କଥା ଆଦିତ୍ୟ ଭାଇ ଘରେ ଆମକୁ କହିଥିଲେ। ଆଉ ଏକଥା ବି କହିଥିଲେ କି ଗାରିମା ପଟ୍ଟନାୟକ ମାନେ ମୋ ଭଉଣୀ ଆଉ ମୁଁ ଏଇ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରିବୁ।
ହେଇପାରେ, କିନ୍ତୁ ସେ ବିଷୟରେ ଆଦିତ୍ୟବାବୁଙ୍କର କିଛି ମନେ ନାହିଁ। ଯେଉଁ ପ୍ରୋଜେକ୍ଟ ବିଷୟରେ ତାଙ୍କର କିଛି ମନେ ନାହିଁ, ଆମେ ସେ ପ୍ରୋଜେକ୍ଟକୁ ଫାଇନାନ୍ସ କରିବୁ କିପରି?
ଇଏ କୋଉଠି ଅଛନ୍ତି ଆଦିତ୍ୟ ସାର୍?
ସାର୍ କନଫରେନ୍ସ ହଲ୍ରେ ଅଛନ୍ତି। ସେଇଠି ଅନ୍ୟମାନେ ବି ଅଛନ୍ତି, ମିଟିଂ ଚାଲିଛି ବୋଧେ।
ଦେଖନ୍ତୁ, ଆପଣମାନେ ଆମକୁ ବିଶ୍ୱାସ କରନ୍ତୁ। ଆଦିତ୍ୟ ଭାଇ ନିଜେ ପ୍ଲାଣ୍ଟ ପ୍ରୋଜେକ୍ଟ ଆରମ୍ଭ କରିବା କଥା କହିଥିଲେ, ଆଉ ତାପରେ ହଠାତ୍ ଏମିତି ଆକ୍ସିଡେଣ୍ଟ ହେଇଗଲା। ଏପଟେ ପ୍ରୋଜେକ୍ଟ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଏବେ ଖାଲି ଆପଣଙ୍କୁ ଫଣ୍ଡିଂ କରିବା କଥା, ଆଉ କିଛି ନାହିଁ। ଏଇଟା ମୋ ଭାଇଙ୍କର ଇଜ୍ଜତର କଥା।
ସେ ଅନୁ ସର୍ବଜିତା ଅନୁ, ସର୍ବଜିତା ଅନୁ।